ଆଜି ବର୍ତ୍ତମାନ ଆମେ କରିବା ଖଟା ପାଣି, ମାନେ ଆଜି ମାନେ ପୁଇ ନାଡ଼ିରେ ପକେଇକି କରିବା। ଆଉ ପୁଇ ନାଡ଼ି ପାଇଁ ଆମର କ'ଣ କ'ଣ ଦରକାର ଜାଣିଛ? କିଛି ପୁଇ ନାଡ଼ି, କିଛି ବୋଇତାଳୁ, କିଛି ଆଳୁ, କିଛି ବାଇଗଣ ଆଉ ରସୁଣ, ଆଉ ସେଠି ଅଛି ଆମର ଆଉ ଏଇଟା ସୋରିଷ ଆଉ ଜିରା। ତାକୁ କେଟି ଯାଇକି ବର୍ତ୍ତମାନ ବାଟିଦେବେ। ଆମେ ବର୍ତ୍ତମାନ ଏଠି କେରମ କରିବା ଖଟା ପାଣିଟାକୁ। ଏଠି ମୁଁ ପାଣିକୁ ଆଗୁଆ ବସେଇ ଦେଇଥିଲି, ଗରମ ପାଣି।
ହଳଦୀ ଲୁଣ ପକେଇନା?
ହଳଦୀ ଗୁଣ୍ଡ ଦରକାର। ଏ ପାଣିଟାକୁ ଆମେ କାଢ଼ିଦେବା, କାରଣ ଜାଳଟା ଭାରି ହେଇଥାନ୍ତା ନା। ଗରମ ପାଣି ଦେଇଦେଲେ ସୁବିଧା ହେବ। ପରେ ତେଲ ଦେବା, ଖାଲି ଅଳ୍ପ ତେଲ ଦେବା। ବର୍ତ୍ତମାନ ଆମେ ଏଠି ଟିକେ ପୋଇ ନାଡ଼ି ଟିକେ ଭାଜି ନେବା, କାହିଁକିନା ନାଳୁଆ ନହେଲେ ଲାଗିବ। ଏମିତି ଭାଜିଦେଲେ ଆଉ ନାଳୁଆଟା ଲାଗିବ। ବର୍ତ୍ତମାନ ହଳଦୀ ଗୁଣ୍ଡ ଲୁଣ ଦେଇ ଦେଇକି ତାପରେ ଏଇ ଯେଉଁ ଗରମ ପାଣି ରଖିଥିବା ଦେଇଦେବା। ଏମିତି କଲେ ପୁରା ଖଟା ପାଣି ପୁରା ବଢ଼ିଆ ଟେଷ୍ଟ। ଆଉ ଖାଇ ଥରେ କରିକି। ତ ବର୍ତ୍ତମାନ ଆମ ବାଇଗଣ ପକେଇ ଦେଇଥିଲେ, ସିଏ ବର୍ତ୍ତମାନ ସିଝି ଯାଇଛି। ଆଉ ତା ଦେହରେ ବର୍ତ୍ତମାନ ଦେଇଦେବା ଆମ୍ବୁଲ ତିନିଟା ଆମ୍ବୁଲ ଦେଇଦେବା। ଏଇ ଯେଉଁ ସୋରିଷ ଆଉ ଜିରା ଶୁଖିଲା ଲଙ୍କା ବଟା ହେଇଥିଲା, ତାକୁ ଆମେ ଏବେ ଦେଇଦେବା। ବର୍ତ୍ତମାନ ସେ ବର୍ତ୍ତମାନ ଟିକେ ଫୁଟୁ, ସିଝିଯାଉ ଭଲସେ। ଏଇଟା ମୋର ତରକାରୀଟା, ମା ଏକା ଆସୁଛନ୍ତି, ତାଙ୍କର ଏଇ ତରକାରୀଟା ଭାରି ପସନ୍ଦ। ଆଉ ବର୍ତ୍ତମାନ ଆମେ ସେ ସିଝିବାକୁ ଦେବା, ତାକୁ ଭଲସେ ସିଝିଯାଉ। ଖାଲି ପଡ଼ିଯାଉଛି।
ହାତଟା ଦେଇଦଉନ, ହାତଟା ଏମିତି ଅଧା ଦେଇଦିଅ। ହଁ, ସେଇଟା।
ଏଠି କହୁଥିଲେ କରିଦେବେ, ମୁଁ କହିଲି ନା, ମୋ ମାଆକୁ ମୁଁ କରିକି ଦେବି।
ତମ ମା ମୋ ମା ନୁହେଁ।
ତମେ ରାନ୍ଧି ପାରୁନ।
ନା।
ଶିଖିନ ବୋଲି ମୁଁ ସେଇଥିପାଇଁ। ଦେଖନ୍ତୁ ଫୁଟିଲାଣି, କେତେ ବହଳିଆ ବି ହେଇଗଲାଣି। ଏମିତି କଲେ ପୁରା ଭାତ ପୁରା ଆଧାର ଖାଲି କିଛି କଉ ମାଛ ମାନେ ଗଡ଼ିଶା ମାଛ ଖାଲି ପଡ଼ିବ। ବର୍ତ୍ତମାନ ଫୁଟୁ ଭଲସେ। ବର୍ତ୍ତମାନ ଏ ସିଝି ଯାଇଛି ପରିବାଟା। ବାବାରେ କି କଷ୍ଟ! ଆମେ ଆଜି ମାମୁଁ ଘରକୁ ପଳେଇଛନ୍ତି, ଯେତେବେଳେ ମା ଏକା ଗେଲି ଏକା କହିଲେ ଆସୁଛନ୍ତି ବୋଲି, ଆଉ ଆମେ ରାନ୍ଧିଲେ। ତ ବର୍ତ୍ତମାନ ଆମେ ଅଳ୍ପ ତେଲ ଦେବା, କାହିଁକିନା ତେଲ ଦେଇକି ଇଏ କରିଥିଲେ ବେଶୀ ତେଲ ଦେବାନି, ତେଲ ଖାଇବାଟା ବି ଭଲ ନୁହେଁ। ତ ବର୍ତ୍ତମାନ ଆମେ କିଛି ଫୁଟଣ ଦେଇଦେବା। ଫୁଟଣଟା ପକେଇଦେଲେ ପୁରା ପଡ଼ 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 ଫୁଟିଲା।
ଜିରା ଦେଲନି?
ନା, ଜିରା ଦେବାନି।
ଦଉନ।
ଯଦି କହୁଛ ଦେଇଦେବା ଟିକେ, ତମ କଥା ପୁଣି ତରକାରୀଟା ଯଦି ଖରାପ ଲାଗିବ। କି ସେଣ୍ଟ, ଫୁଟଣ ପକେଇବା ସେଣ୍ଟ ମାନେ ଅଲଗା। ରସୁଣ ପକେଇଦେବା, ଭୃଷୁଙ୍ଗା ପତ୍ର ପକେଇଦେବା, ସବୁ ପକେଇଦେବା ଏକାଥରେ। ତ ବର୍ତ୍ତମାନ ଆମେ ଦେଇଦେବା ବେଶୀ। ତ ବର୍ତ୍ତମାନ ଏନ୍ତା କିଛି ଟିକେ ଚିନି ଦେଇଦେବା। ଏବେ ରେଡ଼ି, ଟିକେ ଚାଖିଆ। ଲୁଣ।
ହେଇଛି ନା ଅଲଣା ହେଇଛି? ବଢ଼ିଆ ଟେଷ୍ଟ, ୟମ୍ ୟମ୍। ଏମିତି ଥରେ ବନାନ୍ତୁ, ସେ କେତେ ସୁନ୍ଦର ଲାଗିବ। ମୋ ତରକାରୀ ସରିଗଲା, ବର୍ତ୍ତମାନ କେତେ ତାଙ୍କ ରାନ୍ଧିବ। ତମର କ'ଣ ତରକାରୀ ହବ?
ଘାଣ୍ଟ।
ମୋ ଛୁଆଟା ନାହିଁ ବୋଲି ଜମା ଘରଟା ଭଲ ଲାଗୁନି। ତମ ମନ ଭଲ ଲାଗୁନି?
ନା।
ଆଜି ମୋ ମା ଏଇନେ ଖଟା ପାଣି ଖାଇବ, କହିବ କେମିତି ଲାଗୁଛି, ମୋତେ ଖୁସି ଲାଗିବ। ଆଉ ମୁଁ ଜଣକୁ ଯଦି ତରକାରୀ ରାନ୍ଧେ, 10 ଥର ପଚାରିବି, ତରକାରୀଟା ଭଲ ଲାଗୁଛି ନା, ତରକାରୀଟା ଭଲ ଲାଗୁଛି ନା? ମୋ ମା କହିବ ତୁ ଆଉ ରାନ୍ଧିବୁନି, ପଚାରିବୁନି। ଆପଣମାନଙ୍କୁ ଗୋଟେ ମଜା କଥା କହିବି, ମାନେ କେଟି ଗେଲି ଝଗଡ଼ା ନାଗି ହେଇଛନ୍ତି। ଆଉ ଝଗଡ଼ା ନାଗି ହେଇଛନ୍ତି ବୋଲି ମାନେ ଆମ ଯେ ଝିଲିମା ସେ 3 ଦିନ ହେଲା ଘରେ ଥିଲାନି, ସେଇ କଥା କହୁଛନ୍ତି କେଟି।
ଛୁଆଟା କାହିଁକି ନେଇକି ଯାଇଥିଲା?
ଆଉ ମୁଁ ତାଙ୍କୁ ଯାଉଛି ଦେଖେଇବି।
ପଳେଇଉଛୁ।
ତ ବର୍ତ୍ତମାନ ଏଠି ଝଗଡ଼ା ନାଗି ହେଇଛନ୍ତି।
3-4 ଦିନ ଲେଖା ନେଇକି ପଳେଇଉଛନ୍ତି ଛୁଆଟାକୁ।
ହଁ, କ'ଣ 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 କ'ଣ?
ତୁ ତୋର ସମ୍ଭାଳିଲୁନି ତୋର ଛୁଆଟାକୁ, ତୁ ତୋର ରଖିଥା।
3-4 ଦିନ ଲେଖା କାହିଁ ଛୁଆଟାକୁ ନେଇକି ଯାଉଛନ୍ତି?
ହେଲେ ତୁ ଯଦି ତୋର ସମ୍ଭାଳି ପାରିଥାନ୍ତୁ, ତୁ ତୋର ରଖିଥାନ୍ତୁ, ମତେ ଆଉ କହୁଛୁ କିସ?
ଆଉ ମୁଁ ସମ୍ଭାଳି ପାରିବିନି ନାଇଁ, ଛୁଆ ବାହାରିଆ ଖାଇବା ଖାଇଲାଣି।
ହୁଁ।
ହଁ,
ସିଏ ବାହାରିଆ ଖାଇବା ଖାଇନେ ସେ କ୍ଷୀରଟା କୋଉଠୁ ଆଣିଥାନ୍ତା?
ସେ କିସ କହୁଛନ୍ତି ଗଲେ?
ସିଏ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି।
କ'ଣ କହୁଛନ୍ତି?
କହୁଛି ଛୁଆଟାକୁ କାହିଁକି ନେଇକି ପଳେଇଉଛ, ତା ମନ କେଠି ବୁଡେଇ ନେଇ ପଳେଇଲା।
ମନ ଗୁଡ଼େଇ ହଉଛି। ସିଏ ପରା ମତେ କହୁଛନ୍ତି, କେତେ ଥର ଭିଡ଼ିଓ କଲ୍ କରିଛନ୍ତି ଦେଖିଛ ନା ସେ?
ହଁ, ମୁଁ ଜାଣିଛି। ମୁଁ କହିନି ଏ ଛୁଆଟା ସିନା ଆଉ ଖାଇତେ ଭାତ ଖାଇତେ ହେଇଗଲେ ସେ ତାର ରହୁଛି, ତାକୁ ତୁ ରଖିଦବୁ ତୋର। ମୁଁ ତାକୁ ସେ କଥାଟା କହୁଛି।
ହଁ,
ହାଁ, ସେ ଏବେ କ୍ଷୀର ଖାଉଛି, ସେ କେର ଇଏ କରିବ, ରହିପାରିବ ନା ସେ?
ତମେ ରଖିପାରିବ ନା 3 ଦିନ?
ହଁ,
ହଁ, ତୁ ସମ୍ଭାଳିକି ରଖିଦେବୁ ତାହେଲେ ତୁ କହୁଛୁ ସିନା ତୋ ରଖ।
ଏଇ ସିଏ ତାଙ୍କ ବାପ ଘରୁ 15 ଦିନ ଯିବା କଥା, ସେଟା ବି ଯାଉନାହାନ୍ତି। କହୁଛନ୍ତି ନା, ମୁଁ ଛୁଆକୁ ଛାଡ଼ିକି ଯିବିନି।
ଛୁଆକୁ ଛାଡ଼ିକି ଯିବିନି। ଛୁଆଟା ବୋତଲ ନିଆ।
ଆମର ଯେ ଗେଲି ଯାଇଥିଲେ 15 ଦିନ, କେଟି ଯିବା କଥା, କେଟି ତାଙ୍କର ଜମା, ତାଙ୍କୁ ଯେତେ କହୁଛେ ଯାଅ ଯାଅ, ମା କହିଲାଣି ନା ମୁଁ ତ ଯିବିନି ଘରକୁ। ତମେ କେତେ ଦିନ ଯିବ?
ଦେଖ, ଆମ ଘରଟା ଏଇଠି ପାଖରେ ବୋଲି ସେ ଯାଇକି ଛୁଆକୁ ଦେଖା କରିକି ଆସିପାରୁଛି। ସେ ତାଙ୍କ ଘର ଦୂର ହେଇଯାଉଛି ନା,
ହଁ, ଏଇଠି ଯେ ଗେଲି ଯାଇକି ଯେ 15 ଦିନ ଥିଲା, ଗେହ୍ଲା ଯାଇକି ନେଇ ଆସେ ଛୁଆକୁ।
ଆଉ ସେ କେରକ ଛୁଆଟାକୁ କେରକ ଇଏ କରିବ ଛାଡ଼ିକି?
ହୁଁ, ଆଉ 15 ଦିନ ଗେଲି ଯେ ଯାଇଥିଲେ, ଗେହ୍ଲା ଡେଲି ବେଳୁତା ଯାଇକି ନେଇ ଆସେ, କାହିଁକିନା ଗେଲିଙ୍କ ଘର ଯେହେତୁ ପାଖର, ନେଇ ଆସନ୍ତି। ଆଉ ସେଇଥିପାଇଁ ସେ ଝଗଡ଼ା ଲାଗିଛନ୍ତି।
ତାଙ୍କ ଘରଟା ଦୂର ହେଇଯାଉଛି ନା।
ଆଉ ଏ ଝଗଡ଼ାର ପୁଣି କ'ଣ ସମାଧାନ?
କଣ ସମାଧାନ? ଛୁଆଟେ ଛୁଆ ବଡ ହେଇଯାଉ
ସେ ଆଉ ନେଇକି ଯିବେନି, ନେଇକି ଯିବେନି।
ହଁ, ଛୁଆ ନେଇକି ଯିବେନି।
ନା, ଆଉ ନେଇକି ଯିମିନି। ଆଉ ତାର ଏନକ ଝଗଡ଼ା କରୁଛି ମୋ ସାଙ୍ଗରେ, ଆଉ କିସ କରିବ? ସେ ତାର ସମ୍ଭାଳିବ କହିଲାନି।
ଝିଅକୁ ଏତେ କାହିଁ ଭଲ ପାଉଛ?
ଆଉ
ହଁ, ଝିଅ ଦିନେ ତ ଚାଲିଯିବ ପର ଘରକୁ।
ଯିବ ଯିବ,
ହଁ, ଯିବନି। ତମେ କାରଣ ଆସିଲ ସବୁ?
ଆମେ ଆଇଥିଲୁ, ତମେ ସବୁ ଆଣିଲ ଆମକୁ, ଖାଲିଟା କଣ
ତମେ ନେଇ ଆସ।
ହଁ,
ଆମେ ସବୁ ଆସିଲା?
ମୁଁ ଏବେ ବୁଝିପାରୁଛି, ମୁଁ ଛାଡ଼ିବିନି।
ହୁଁ,
ମୁଁ ଏବେ ଆଶାରେ ବୁଝିପାରୁଛି, ମୁଁ ଛାଡ଼ିବିନି।
ଛାଡ଼ିବନି? ଆମର ରଖିଦେବା ଘର ଜୋଇଁଆ। ହଉ, ଭାତ ହେଲାଣି ନା? ତ ବର୍ତ୍ତମାନ
କିସ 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 ମାଣ୍ଡି କାଇଁ ହଉଛୁ? ପାଟି କରନି।
ମୁଁ ତା
ସେ ଗଛ ମୂଳକୁ, ଝାଡ଼ ମୂଳକୁ ଦେଲୁନି, ସେ ଫୁଲ ଗଛ ମୂଳକୁ ଦେଲୁନି।
ଏଠି ବି ଝଗଡ଼ା, ସବୁଆଡ଼େ ଆଜି ଖାଲି ଝଗଡ଼ା।
ମୁଁ କାହିଁକି ଏମିତି କରିବି? ମୁଁ ଏରେ କୁଟେଇକି ଯିବି।
ନା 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 ନା, କୁଟେଇକି ଯାନା।
ହଁ, ମୁଁ ମାଣ୍ଡିକି ଯିବି। ମୁଁ ତାହେଲେ ଭିତରକୁ ଯିବି କେରେକା।
ଲକ୍ଷ୍ମୀ ଆଇଲେ। ତ ବର୍ତ୍ତମାନ ମା ଏଠି ନିପୁଛେ।
ଦେବଡ଼ ଗଲି ବୁଲିକି।
ମା, ତୁ ଆସୁ ଆସୁ ତୋ କାମରେ ଲାଗିଗଲୁ।
ହଁ, କାଲି ପୂର୍ଣ୍ଣିମା ଜାଣିନୁ?
ହଁ ହଁ ହଁ, ଲୋ, କାଲି ପରା ବନ୍ଧନ ମାନେ ହବନି।
ବନ୍ଦାଣ ପୂର୍ଣ୍ଣିମା କାଲି ବନ୍ଦାଣ। ସେ ବହରଣ ସିନା ଲାଗିଛି ସେ 12ଟା ବେଳକୁ। ଆମର 12ଟା ବେଳକୁ ଖାଇ ପିଇ ଦେଲେ ଆମ ପିଠାପଣା କରି ଆମେ ବିଧିଟା କରିବାନି ନା?
ହୁଁ, ତ କାଲି ଯେହେତୁ ପୂର୍ଣ୍ଣିମା ଆଉ ସେଥିପାଇଁ ଆମର ଏଠି ଲିପାଲିପି ଚାଲିଛି।
12ଟାରେ ବନ୍ଦାପଣା ଆମର।
ମା ଏବେ ତାର ଡେଲି ଏ ରାସ୍ତା ମାନେ ସେ ନିପିକି ପଳେଇବ। ହଁ ନା? ତମେ ଖାଲି ଠିଆ ହେଇକି ଦେଖୁଛ। ହଁ, ମା 3 ଦିନ ହେଲା ଥିଲାନି, ମୋତେ ଭଲ ଲାଗୁଥିଲାନି। ମା କହନି, ତୋ ପାଇଁ କି ତରକାରୀ କରିଥିବିନି?
ଆମ୍ବୁଲ ପାଣି କରିଥିବୁ, ଶାଗ କରିଥିବୁ,
ହଁ,
ଯାହା କରିଥିବୁ।
ତୁ ଯେ ମା, ତୁ ଯେ ପଳଉଛୁ, ଆମ କଥା ଟୋଟାଲ ମନେ ପଡ଼ୁନା?
ନା, ପଡୁନି।
ହଁ, ତ ବର୍ତ୍ତମାନ ଏଠି ଗେଲି ଭାତ ବାଢ଼ୁଛନ୍ତି। ଆଉ ଆମେ ମା ତୋ ପାଇଁ ମୁଁ କରିଛି ପୋଇ ନାଡ଼ି ତରକାରୀ। ଫୋନ୍ରେ କହିଥିଲି ତ।
କାଞ୍ଜି ମଣ୍ଡେ ବସେଇ ଦେଇଥିଲେ ହେଇଥାନ୍ତା।
କାଞ୍ଜି କି କାଞ୍ଜି?
ତୋରାଣୀ କାଞ୍ଜି ଗୋଟେ ହାଣ୍ଡି ଆଣିକି ବସେଇବି।
ହଁ, ହାଣ୍ଡି ଆଣି ବସିବୁ।
କିଛି ହେଇଛି।
ଆମ ପରା ତୋ ପାଇଁ ତରକାରୀ ଆଣିଛୁ, କାଇଁ ପଖାଳ ଖାଉଛୁ? ହଁ, ଦେଖନ୍ତୁ, ତରକାରୀ ପଳେଇ ଆସିଛି, ଆଉ ଏଠି କଲରା ଭଜା ଆଉ ପୋଇଶାଗ ଘାଣ୍ଟ। ମୁଁ ଖଟା ପାଣିଟା ଖାଇକି ଦେଖନି କେମିତି ଲାଗୁଛି।
ଓ ପଖାଳ ତୁ ଖାଲି ବାପା ଛାନିଆ ହଉଛୁ।
ଆଉ ମୁଁ କରିଛି ଛାନିଆ, ଟିକେ ଖଟା ପାଣି ଚାଖୁନୁ।
ଭଲ ଅଛି। ମା ଗୋଟେ ଲଙ୍କା ଦେନି।
ହଁ, ଭଲ ହେଇଛି। ମୋର ଗରମ ଭାତ ଦିଅ। ତ ବର୍ତ୍ତମାନ ଆମେ ଖାଇବା।
ତାକୁ ସବୁ ଦେଇଛ, ଖାଇବ ନା ସେ?
ତମେ ଦି ଜଣ ଖାଇବ।
ମୁଁ ଖାଇବିନି ଏତେ,
ମୁଁ ଏତିକି ଖାଇମି, ଆଉ ଖାଇମିନି ବେଶୀ।
ମାନେ କାଢ଼ିଦିଅ।
ତୁ ଖାଇମି।
ତ ବର୍ତ୍ତମାନ ଖଟା ପାଣି ଟିକେ ପୁରା ନାଲେ ନାଲେ ଲଙ୍କା ଦଳିଦବ, ତାର ଲଙ୍କାଟା ଦଳିଦେଲେ ପୁରା ଅଲଗା ପ୍ରକାର ଟେଷ୍ଟ। ଟିକେ ପଖାଳଟା କେମିତି ଲାଗୁଛି, ପୁରା ହେଭି। ବର୍ତ୍ତମାନ ଗେଲି ବି ଖାଇବେ। ନଉନୁ ଟିକେ ଗୁଣ୍ଡ ଖୋଇଦେବୁ।
ହୁଁ, ତୁ ମତେ କହନି।
ହଁ ହଁ,
ସାରିଲା ପରେ।
ଆର ସରିଗଲା। ବର୍ତ୍ତମାନ ଗେଲି ଏବେ ଛୁଞ୍ଚ ଦେଉଛନ୍ତି। ତମର କି ସେଇ ଡ୍ୟୁଟିଟା, ତମର ବେପାରଟା, ଆଉ ତମ ନାନୀର
ହଁ, ନାନୀର ବାହିର ପଟା।
ବାଇର ପଟା। ଆଉ ଭାଗ କରିନେଇଛ କାମ।
ଏପଟ। ହଁ, ନାନୀର ଏପଟଟା।
ଓହୋ, ମାର ଆଗ, ତମର ଏଇଟା। ଆଉ ସବୁଠୁ କେଟିର କିନ୍ତୁ କମ୍ ନା?
ହଁ, ତାକୁ ଟିକେ କମ ଦେଖାଯାଏ।
ହଁ। ଆଉ ବର୍ତ୍ତମାନ ସେ ଏଠି ଇଏ କରୁଛନ୍ତି।
ମା ନିପୁଛି, ମା ନିପୁଛି।
ଆଉ ବର୍ତ୍ତମାନ କେଟି କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଛୁଆ ପାଇଁ ଏଠି ପପିଆ ଗାଜର ସିଝା ଚାଲିବ। ତମେ ଖାଇ ଖୁଆ ସାରିଲେ ଏଇ ଛୁଆ କଥା ଚିନ୍ତା କରୁଛ। ହଁ ହଁ,
ଆମେ କେକ୍ ଖାଇଥିଲୁ।
ଛୁଆ ପରା ଶୋଇଥିଲା।
ଆମେ ପରା ଖାଇସାରିଲେଣି।
ଛୁଆ ପରା ଶୋଇଥିଲା।
ଛୁଆ ଖାଇକି ଶୋଇଥିଲା, ଏବେ ଖାଇବ ତାର।
ହଁ, ଆଗୁଆ ସିଝେଇ ଦେଇଛନ୍ତି, ତାକୁ ଭୋକ ନାଗି ସାରିଥିବନି।
ତମେ ଥଣ୍ଡା ହେଇଗଲା ଖାଉଛ ନା, ଭଲ ଲାଗୁଛି ନା ତମକୁ?
ଆଉ ସିଏ ବି ଗରମ ଗରମ ଖାଇବ।
ଆଉ ତା ଜେଜେମା ଯେର ଗରମ ଗରମ ଖାଉଛନ୍ତି, ସେ
ମାଲୋ ଗୋଡ଼ିଯିବ ପଡ଼ିଯିବୁ, ନଉଟି ପଡ଼ିବୁ।
ଆଉ ଆଳୁ କାହିଁ?
ଆଳୁ ପଡ଼ିବନି।
ଖାଲି ପପିଆ ଗାଜର, ବିଟ୍ ସରିଯାଇଛି।
କାଦୁଅ ହେଇଯିବ। ହଁ, ପଡ଼ିଯିବୁ।
ଆକୁ ଏଇଠି ଛାଡ଼ି ଦେଇକି ଜେଜେ କାମ ଜେଜେ କରୁଛନ୍ତି। ମାନେ ସେ ଏଇଠି ତାର ଆଉ ଏପଟକୁ ଆଇବନି। ଛୁଆ ତଳକୁ ଆସୁନୁ। ହଁ, ହି ସେଟା ଖା ନା, ତଳ ରଖ।
କିସ ଖାଇ ଦଉଛି ସେ?
ଏଇ ମାର୍ବଲଟା।
ଇଏ ସନ୍ଧ୍ୟା ଦେଇ ଆଉଛୁ। ଧୁଆ ଧୁଇ ହେଇନାହିଁ।
ତ ଏଠି ବର୍ତ୍ତମାନ ତମେ ବି ଲାଗି ପଡ଼ିଲ। ବର୍ତ୍ତମାନ ଦେଖନ୍ତୁ, ଇଏ ବି ଲିପି ଦେଇଛନ୍ତି। ତମର ବି ସରିଗଲା? ହଁ,
4ଟା ବେଳକୁ ପୁଛିବା ପରେ
ଏ ଦେଖନ୍ତୁ ସେ କେନ ହଉଛି, ଦେଖ କିସ ହଉଛି ତୋର। ହଁ, ଆ ତଳକୁ ଆ, ଆ ପଳେଇଆ। ଦେଖିବ ସେ କେନ ଆ ଓଲା ଆ ଆ। ସେ ଜାଣିଛି ଏଇଠି ଦିଥର ପଡ଼ିଛି ବୋଲି ଆଉ ଆସୁନାହିଁ ତଳକୁ। ଆ ଆସୁନୁ,
ସେ ଆସିବନି।
ମୁଁ ଦେଖେଇବି ତ, ସିଏ ଯେତେବେଳେ ଓହ୍ଲେଇବ ମୁଁ ଦେଖିବି। ସାହସ କେର ତଳକୁ ଆଉଛି ଲୋ, ପଡ଼ିବୁ ଲୋ, ପଡ଼ିବୁ। ଦେଖିବା କେର ସେ ଆଉଛି। ହେଲୋ ମା, ପଳେଇ ଆଇଲୁ। ତୁ କାଇଁ ଏରଙ୍ଗ ହଉଛୁ? ବାସ୍, ଏଠି ବି ପଳେଇ ଆଇଲା। ଆଉ ଏଇଠି ଯୋଉ ଛାଡ଼ି ଦଉଥିଲେ, ଏଠି ବି ପଳେଇ ଆଇଲା। ସିଆଡ଼େ କେହି ନାହାନ୍ତି।